ରାଜ୍ୟର ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ଆନୁକୂଲ୍ୟରେ ମଙ୍ଗଳବାର ଦିନ ବିଧାନସଭା ସମ୍ମିଳନୀ କକ୍ଷରେ ଏକ ସାହିତ୍ୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଚାରିଜଣ ଲବ୍ଧ ପ୍ରତିଷ୍ଠିତ ସାରସ୍ୱତ ସାଧକ ବାଣୀଶ୍ରୀ ସସ୍ମିତା ପଣ୍ଡାଙ୍କ କବିତା ସଂକଳନ ଜୀବନ, ଅଧ୍ୟାପକ ନିଧି ସାହୁଙ୍କ କବିତା ପୁସ୍ତକ ଅଦୃଶ୍ୟ ଛାଇର ଛିଟା, ପଣ୍ଡିତ ପ୍ରମୋଦ ତ୍ରିପାଠୀଙ୍କ କବିତା ସଂକଳନ ସ୍ମୃତି ସିଲଟ ଓ କବି ମୋନାଲିସା ସିଂଙ୍କର କବିତା ପୁସ୍ତକ ଆଞ୍ଜୁଳାଏ ସ୍ୱରଲିପିକୁ ମୁଖ୍ୟ ଅତିଥି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉନ୍ମୋଚିତ କରିଛନ୍ତି। ପୁସ୍ତକର ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠାନର ସଭାପତି ସାହିତ୍ୟିକ କାଶୀନାଥ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉଜ୍ଜଳମୟ ବୋଲି କହିଥିଲେ। ବହି ପ୍ରତି ପାଠକୀୟ ଆଗ୍ରହକୁ ସେ ବେଶ୍ ପ୍ରଶଂସା କରିଥିଲେ। ଉତ୍ସବରେ ତିନୋଟି ଯାକ କବିତା ପୁସ୍ତକକୁ ମୁଖ୍ୟ ଅତିଥି ଶ୍ରୀ ପାତ୍ର ଉନ୍ମୋଚନ କରି ଲେଖକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପୁସ୍ତକଗୁଡ଼ିକ ଜନାଦୃତ ହେବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସଂସ୍କୃତିବିତ୍ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ଯୋଗଦେଇ କହିଲେ ଯେ ବିଶ୍ୱ ସାହିତ୍ୟରେ ଓଡ଼ିଆ କବିତାର ସ୍ୱତନ୍ତ୍ରତା ସବୁବେଳେ ରହିଆସିଛି। ଶ୍ରୀ ମିଶ୍ର ଆମ ମାଟିର ସାରସ୍ୱତ ସାଧକମାନଙ୍କ କୃତି ଓ କୀର୍ତ୍ତିର ଭୁରି ଭୁରି ପ୍ରଶଂସା କରିଥିଲେ।